ବାହାନଗା ରେଳ ଦୁର୍ଘଟଣାରେ ଆସିଲା 29 ମୃତକଙ୍କ ଡିଏନ୍ଏ ରିପୋର୍ଟ। ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀ ପଠାଯାଇଥିଲା 81 ଜଣଙ୍କ ନମୁନା। ଆଜି ପରିବାର ଲୋକଙ୍କୁ କରାଯିବ ମୃତଦେହ ହସ୍ତାନ୍ତର। ଆଉ ଦୁଇଟି ପର୍ଯ୍ୟାୟରେ ଆସିବ ଡିଏନ୍ଏ ରିପୋର୍ଟ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବାସିନୀ ଛକରେ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ଗଛକୁ ପିଟିଲା କାର। ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର। ଘଟଣାସ୍ଥଳରେ ପୋଲିସର ଛାନଭିନ ଜାରି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜଗତସିଂହପୁର ଗସ୍ତର ଦ୍ୱିତୀୟ ଦିନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ଏମ୍ସିଏଚ୍ ବିଲ୍ଡିଂର କାମ ଅନୁଧ୍ୟାନ। ମା ଶାରଳାଙ୍କ ମନ୍ଦିର ଦର୍ଶନ ସହ ଉନ୍ନତିକରଣ କାମର କରିବେ ସମୀକ୍ଷା। ସୁନାବେଶ ଦର୍ଶନରେ ସର୍ବକାଳୀନ ରେକର୍ଡ। ଏଥର ଶ୍ରୀଜୀଉଙ୍କ ସୁନାବେଶ ଦେଖିଲେ ପାଖାପାଖି 15 ଲକ୍ଷ ଶ୍ରଦ୍ଧାଳୁ। ରାତି 12ଟା ଯାଏଁ ପୁରୀରେ ଜନସମୁଦ୍ର। ପ୍ରଥମ ଥର ପାଇଁ ଅଭୂତପୂର୍ବ ଭିଡ଼। ଏକାଦଶୀ ନୀତି ନଥିବା ଏବଂ ପାଗ ଅନୁକୂଳ ଯୋଗୁଁ ବଢ଼ିଲା ଭିଡ଼। ଆଜି ଅଧରପଣା ନୀତି। ରଥ ଉପରେ ପ୍ରସ୍ତୁତ ହେବ ସୁସ୍ୱାଦୁ ପଣା। ଶ୍ରୀଜୀଉଙ୍କ ଅଧର ଉଚ୍ଚର ହାଣ୍ଡିରେ ଲାଗି ହେବ ପଣା। ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବନ୍ଦୋବସ୍ତ। ନ୍ୟୁଜ୍ 18 ଓଡ଼ିଆରେ ସନ୍ଧ୍ୟା 6ଟାରୁ ଦେଖିବେ ଅଧରପଣା ଲାଇଭ୍। ଜୋର ଧରିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ଚର୍ଚ୍ଚା। ଜୁଲାଇ 3ରେ ପ୍ରଧାନମନ୍ତ୍ରୀ ଡାକିଲେ ମନ୍ତ୍ରୀ ପରିଷଦ ବୈଠକ। ଲୋକସଭା ନିର୍ବାଚନକୁ ବର୍ଷେରୁ କମ୍ ସମୟ। ଆଗକୁ କିଛି ରାଜ୍ୟରେ ବିଧାନସଭା ନିର୍ବାଚନ। କିଛି ମନ୍ତ୍ରୀଙ୍କୁ ବିଜେପି ସଂଗଠନକୁ ଅଣାଯିବା ସମ୍ଭାବନା। ଜଳୁଛି ଫ୍ରାନ୍ସ ରାଜଧାନୀ ପ୍ୟାରିସ୍। ନାବାଳକଙ୍କୁ ଟ୍ରାଫିକ୍ ପୋଲିସ ଗୁଳି ମାରିବା ପରେ ବ୍ୟାପକ ହିଂସାକାଣ୍ଡ। ବିଭିନ୍ନ ସ୍ଥାନରେ ନିଆଁ ଲଗାଇବା ସହ ପୋଡ଼ାଜଳା କରିଛନ୍ତି ଲୋକେ। 50 ପୋଲିସ ଆହତ, 150ରୁ ଅଧିକ ବିକ୍ଷୋଭକାରୀ ଗିରଫ।